ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ପବିତ୍ର ବିଜୟା ଦଶମୀ ଅବସରରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। କୋଇଲା ସ୍କାମରେ ଦୋଷୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଆଜି ଦଣ୍ଡ ବିଧାନ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଓ ଗତ 14 ତାରିଖରେ ଦଣ୍ଡ ବିଧାନ ହେବାର ଥିଲା। ହେଲେ ଦୋଷୀଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେବା ସହ ଦଣ୍ଡ ବିଧାନକୁ ର ତାରିଖକୁ ଘୁଞ୍ଚାଇଥିଲେ କୋର୍ଟ। ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ବିଶ୍ୱାସ ଭଙ୍ଗ ଓ ଦୁର୍ନୀତି ନିରୋଧ ଆଇନରେ ଦିଲ୍ଲୀପଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଓ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ବି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କ୍ୟାଷ୍ଟ୍ରନ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା, ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବନି। ହେଲେ ଅହେତୁକ ଅନୁକମ୍ପା ଦେଖାଇ କ୍ୟାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ଦିଲ୍ଲୀପଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଶୁଭୁଛି ଶଙ୍ଖ, ଘଣ୍ଟ ଘଣ୍ଟା ଓ ମନ୍ତ୍ରୋଚ୍ଚାରଣ। କରୋନା କଟକଣା ଭିତରେ ଚାଲିଛି ମାଙ୍କର ଆରାଧନା। ଆଜି ହେଉଛି ଦଶହରା। ଆଜି ମାଙ୍କର ଶେଷ ପୂଜା। ଦେଖିବା ଏ ସମ୍ପର୍କିତ ଆମ ଖବରକୁ ନେଇ ସ୍ୱତନ୍ତ୍ର ସେଗମେଣ୍ଟ ଦୁର୍ଗେ ଦୁର୍ଗତି ନାଶିନୀ। ଆଜି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ମା ଦୁର୍ଗା ମହିଷାସୁରକୁ ବଧ କରି ଧରାପୃଷ୍ଠକୁ ପାପର ଭାରରୁ ମୁକ୍ତ କରିଥିଲେ। ସେଇଥିପାଇଁ ଆଜିର ଦିନକୁ ପାପ ଉପରେ ପୁଣ୍ୟ, ଅସତ୍ୟ ଉପରେ ସତ୍ୟର ବିଜୟ ଦିବସର ପ୍ରତୀକ ଭାବେ ପାଳନ କରାଯାଏ। ତେବେ ଦଶମୀ ବିହିତ ପୂଜା ପାଇଁ ଆଜି ସକାଳୁ ସକାଳୁ କଟକର ସମସ୍ତ ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଚଣ୍ଡୀ ପାଠ ପରେ ଆହୁତି ଦିଆଯିବ। ମାଙ୍କ ପାଖରେ ଲାଗି ହେବ ବିଭିନ୍ନ ଭୋଗ। ଆଜିର ପୂଜା ପରେ ମାଙ୍କୁ ବିଦାୟ ଦିଆଯିବାର ବିଧି ରହିଛି। କଟକ ସାହାନ୍ତ ସାହିର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନଭେଶ, କରୋନା କଟକଣା ଭିତରେ ମାଙ୍କର ଦୁର୍ଗା ପୂଜା ପାଳିତ ହେଉଛି ଏବଂ ଆଜି ପବିତ୍ର ଦଶହରା। ଆଜି କଣ ସବୁ ନୀତିକାନ୍ତି ରହିଛି ମାଙ୍କର?
ପ୍ରଥମେ ସ୍ୱାତି, ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ, ବିଜୟା ଦଶମୀର ଅଭିନନ୍ଦନ। କଟକ ସହର ଯଦି ଦଶହରା କଥା କହିବା, ବିଜୟା ଦଶମୀ ବହୁତ ଗୁରୁତ୍ୱ ବହନ କରେ, କାରଣ ଆଜି ଦିନ ପରେ ଆସନ୍ତାକାଲି ମାଙ୍କର ଭସାଣ ଉତ୍ସବ ଏବେ ହୁଏ। ଆଜି ଏବେକାର ଯଦି ସ୍ଥିତି କଥା କହିବା, ମନ୍ତ୍ର ଉଚ୍ଚାରଣ ଆପଣ ଶୁଣିପାରୁଥିବେ ଏବଂ ପୂଜା ବିଧି ଆରମ୍ଭ ହୋଇସାରିଲାଣି। ସକାଳୁ ନିତ୍ୟ ସ୍ନାନ ପରେ ମାଙ୍କର ସୂର୍ଯ୍ୟ ପୂଜା କରାଗଲା ଏବଂ ଏବେ ଅପରାଜିତା ପୂଜା କରାଯିବ, ଅର୍ଥାତ୍ ଅପରାଜିତା ଲତାକୁ ମାଙ୍କୁ ଲାଗି କରାଯିବ, କାରଣ ମହିଷା ମର୍ଦ୍ଦନ ପରେ ମା ଉଗ୍ର ରୂପ ଧାରଣ କରିଛନ୍ତି ଏବଂ ମାଙ୍କୁ ଶାନ୍ତ କରିବା ଲାଗି ବିଭିନ୍ନ ପ୍ରକାର ବ୍ୟବସ୍ଥା ବିଭିନ୍ନ ପ୍ରକାର ମଣ୍ଡପରେ କରାଯାଇଛି। ଅପରାଜିତା ପୂଜା ତ ଗୋଟେ ଅଂଶ ବିଶେଷ ଆମେ କହିବା ଏଇ ବିଜୟା ଦଶମୀ ପୂଜାର। ପ୍ରତିଟି ମଣ୍ଡପରେ ଏହି ପୂଜା ବିଧିକୁ ଆପଣାଯାଏ। ଏହା ସହିତ ଆଜି ଦହି ପଖାଳ ଭୋଗର ମଧ୍ୟ ବ୍ୟବସ୍ଥା ଅନେକ ମଣ୍ଡପ କରିଥାନ୍ତି। ସେଇ ଦହି ପଖାଳକୁ ମାଙ୍କୁ ଅର୍ପଣ କରିବା ପରେ ପ୍ରସାଦ ଆକାରରେ ତାକୁ ଭକ୍ତ ଜନଙ୍କୁ ବଣ୍ଟା ମଧ୍ୟ ଯାଇଥାଏ। କିନ୍ତୁ ଚଳିତ ବର୍ଷ ଦହି ପଖାଳ ହେଉଛି ସତ, ଲୋକମାନଙ୍କୁ ବଣ୍ଟା ଯାଇପାରିବ ନାହିଁ। ଏଇଠି ମଣ୍ଡପ ଭିତରେ ହିଁ ସେ ଦହି ପଖାଳ ସୀମିତ ରହିବ, ମାଙ୍କ ପାଖରେ ଭୋଗ ହୋଇକି ସୀମିତ ରହିବ। ଏବଂ ଯଦି କହିବା, ବର୍ତ୍ତମାନ ଆଳତି ଚାଲିଛି ଏବଂ ମାଙ୍କର ବନ୍ଦାପନା ଚାଲିଛି। ପୂଜା ବର୍ତ୍ତମାନ କହିବା ଯେ ପାଖାପାଖି ଦ୍ୱିତୀୟାର୍ଦ୍ଧରେ ପହଞ୍ଚିଲାଣି, କାରଣ ପ୍ରଥମାର୍ଦ୍ଧରେ ମାଙ୍କର ସୂର୍ଯ୍ୟ ପୂଜା ହେଲା ଏବଂ ଦ୍ୱିତୀୟାର୍ଦ୍ଧରେ ବର୍ତ୍ତମାନ ଅପରାଜିତା ପୂଜା ପାଇଁ ପ୍ରସ୍ତୁତି ହୋଇଛି। ସବୁଠୁ ବଡ଼ କଥା ରହୁଛି ସ୍ୱାତି, ଆଉ ମାତ୍ର 2 ଘଣ୍ଟା ପରେ ମାଙ୍କର ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ, ଅର୍ଥାତ୍ ସକାଳ 9ଟା ସୁଦ୍ଧା ମାଙ୍କୁ ବିସର୍ଜିତ କରାଯିବ। ଅର୍ଥାତ୍ ମାଙ୍କର ଯେଉଁ ଘଟ ଥିଲା, ଯେଉଁ ଘଟ ଷଷ୍ଠୀ ଦିନ ନଦୀରୁ ଆସିଥିଲା, ସେଇ ଘଟ ମାଙ୍କର ବିସର୍ଜିତ ସେ ଘଟକୁ ଆଜି କରାଯିବ। ଅର୍ଥାତ୍ ମାଙ୍କର ଯେଉଁ ସୂକ୍ଷ୍ମ ଶରୀର ସେ ଘଟରେ ଥିଲା, ସେ ଘଟ ଆଜି ହିଁ ବିସର୍ଜିତ ହୋଇଯିବେ, କିନ୍ତୁ ସ୍ଥୂଳ ଶରୀର ଅର୍ଥାତ୍ ମାଙ୍କର ଯେଉଁ ମୃଣ୍ମୟୀ ପ୍ରତିମା ତା ଆସନ୍ତାକାଲି ତାହାକୁ ବିସର୍ଜନ କରାଯିବ ଏବଂ ବିସର୍ଜନ ପାଇଁ ମଧ୍ୟ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କଟକର ଯେଉଁ ବଡ଼ ମଣ୍ଡପ ଗୁଡ଼ିକ ରହିଛି, 9ଟି ମଣ୍ଡପ, ତାର ତ ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଶାସନ ନେବ। କିନ୍ତୁ ଯେଉଁ ଛୋଟ ମଣ୍ଡପ ରହିଛି, ଯେମିତି 4 ଫୁଟର ମୂର୍ତ୍ତି ଅନ୍ୟ ମଣ୍ଡପ ଗୁଡ଼ିକ ତିଆରି କରିଛନ୍ତି, ସେଇ ମଣ୍ଡପ ଗୁଡ଼ିକର ଦାୟିତ୍ୱ ନିଜେ ତାଙ୍କର ଯେଉଁ ରହିଛନ୍ତି ସାହି ଅଧିକାରୀ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ, ସେମାନେ ମିଶିକରି ଯାହା ତାଙ୍କର ଗାଇଡଲାଇନ୍ ରହିଛି ଏବଂ ଯେଉଁ ରୁଟ୍ ତାଙ୍କୁ ନିର୍ଦ୍ଧାରଣ କରାଯାଇଛି, ସେ ରୁଟ୍ରେ ଯାଇ ସେମାନେ ବିସର୍ଜନ ପ୍ରକ୍ରିୟା କରିବେ। ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରା ପଡ଼ିଆରେ ସ୍ୱାତି ବହୁତ ବଡ଼ ଧରଣର ଆୟୋଜନ କରାଯାଇଥାଏ ରାବଣ ପୋଡ଼ି ଉତ୍ସବ ଏହି ବିଜୟାଦଶମୀ ଅବସରରେ। କିନ୍ତୁ ଚଳିତ ବର୍ଷ ସେଭଳି କୌଣସି ଉତ୍ସବ ଆୟୋଜନ ହୋଇନାହିଁ। ଯାହା ଆମେ ଆୟୋଜକମାନଙ୍କ ସହ କଥା ହେଉଥିଲୁ, ସେମାନେ କିଛି ଭିଡ଼ିଓ ନୃତ୍ୟ ସଙ୍ଗୀତର ରଖିଛନ୍ତି ଏବଂ ସେ ଭିଡ଼ିଓକୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରଣ କରିବେ ଏବଂ ଗୋଟେ ପ୍ରତୀକ ସ୍ୱରୂପ ବିଜୟାଦଶମୀ ଆଜି ରାବଣ ପୋଡ଼ି ଉତ୍ସବ ପାଳିବେ। ତେଣୁ ମୋଟାମୋଟି ଭାବେ 4 ଦିନ ଯେମିତି ଯାଇଛି ଦଶହରାର, ଆଜି ପଞ୍ଚମ ଦିନ ଅର୍ଥାତ୍ ଶେଷ ଦିନ ବିଜୟାଦଶମୀ ମଧ୍ୟ ସେଇଭଳି ଭାବରେ ଯିବ।
ନବେଶ, ଯାହା ଆପଣ କହୁଛନ୍ତି, ଆଜି ବିଜୟା ଦଶମୀ ଏବଂ ଆଉ କିଛି ସମୟ ମଧ୍ୟରେ ହିଁ ମାଙ୍କର ଯୋଉ ବିସର୍ଜନ ଯୋଉ ବିଧି ରହିଛି ତାହା କରାଯିବ। ତେବେ ବର୍ତ୍ତମାନ ଯୋଉ ପୂଜା ଚାଲିଛି, ତେବେ ଗୋଟେ କଥା ହେଲା କି ବର୍ତ୍ତମାନ କରୋନା କଟକଣା ଭିତରେ ଚଳିତ ଥର କେହି ବି ଭକ୍ତ ମାଙ୍କୁ ଦର୍ଶନ କରିପାରୁନାହାନ୍ତି ଏବଂ ଏ ଭିତରେ ଭକ୍ତମାନେ ମଧ୍ୟ ନିରାଶ ହୋଇଛନ୍ତି। କୋଉଠି କୋଉଠି ନା କୋଉଠି ମା ମଧ୍ୟ କହିପାରିବା, ମା ମଧ୍ୟ ନିଜ ଭକ୍ତମାନଙ୍କୁ ଦେଖିପାରୁନାହାନ୍ତି। ଏ ଭିତରେ ଯଦି କଟକର ସମସ୍ତ ପୂଜା ମଣ୍ଡପ କଥା କହିବା, କେମିତି ରହିଛି ସେଠାକାର ଏବଂ ପୂଜା ମଣ୍ଡପ କମିଟି ମାନଙ୍କର କଣ କହିବା କଥା କରୋନାକୁ ନେଇ?
ଦେଖନ୍ତୁ, ପୂଜା ମଣ୍ଡପର କର୍ମକର୍ତ୍ତା ହୁଅନ୍ତୁ କିମ୍ବା କଟକ ସହର ବାସିନ୍ଦାଙ୍କ କଥା ଯଦି କହିବା, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଧାର୍ଯ୍ୟ କଲେ, ସେ ଗାଇଡଲାଇନ୍କୁ ସମସ୍ତେ ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। କଟକ ସହର ବାସିନ୍ଦା ମୁଁ କିଛି କହିବାରୁ ପୁଣି ଥରେ ପୂଜା ବିଧି ମାଙ୍କର ଆଳତି ପରେ ଏବେ ଶଙ୍ଖନାଦ କରାଯାଉଛି। କଟକ ସହର ବାସିନ୍ଦାଙ୍କ କଥା ଯଦି ଆମେ ଫେରିବା, ତେବେ ସହର ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ପ୍ରଶାସନର ପ୍ରତିଟି ନିର୍ଦ୍ଦେଶନାମାକୁ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ଏକ ହେଇଛନ୍ତି। କାରଣ ଯଦି ସେମାନଙ୍କର ଭିତରେ ଟିକେ ଦୁର୍ବଳତା ଥାନ୍ତା, ହୁଏତ ସେମାନେ କାହାକୁ ଛାଡ଼ି ଦେଇଥାନ୍ତେ ଦର୍ଶନ ପାଇଁ। କିନ୍ତୁ ଦର୍ଶନ ପାଇଁ କାହାକୁ ବି ଅନୁମତି ଦିଆଯାଏ ନାହିଁ। ପୂଜା ମଣ୍ଡପ ବାହାରେ ପୋଲିସ କର୍ମୀମାନେ ମୁତୟନ ଅଛନ୍ତି ସତ, କିନ୍ତୁ ସେମାନେ କେବଳ ପ୍ରହରା ଦେଉଛନ୍ତି। କାରଣ କେହି ବି ସାଧାରଣ ଭକ୍ତ କେବେ ଇଚ୍ଛା କରିନାହିଁ ମାଙ୍କୁ ଦର୍ଶନ କରିବା ପାଇଁ। ହଁ, ଗୋଟେ କଥା ସତ, ଅଷ୍ଟମୀ ଦିନ କିଛି କିଛି ମହିଳା କିଛି କିଛି ମଣ୍ଡପକୁ ଭୋଗ ନେଇ ଆସିଥିଲେ, କିନ୍ତୁ ସେମାନଙ୍କୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଯୋଡ଼ ହସ୍ତରେ ଫେରାଇ ଦେଇଥିଲେ। କିଛି ପୂଜା ମଣ୍ଡପ ହୁଏତ ସେମାନଙ୍କ ପାଖରୁ ଭୋଗ ରଖିଦେଇ ପାରନ୍ତି, କିନ୍ତୁ ଅଧିକାଂଶ ପୂଜା ମଣ୍ଡପ କଥା ଯଦି କହିବା, ସବୁଠି ମହିଳାମାନଙ୍କୁ ଫେରାଇ ଦିଆଯାଇଥିଲା। ଏପରିକି ଶ୍ରଦ୍ଧାଳୁମାନଙ୍କ ଘର ପର୍ଯ୍ୟନ୍ତ ଭୋଗ ବା ପ୍ରସାଦ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଥିଲା। ଶଙ୍ଖା, ସିନ୍ଦୁର, ବ୍ରତ ସହିତ ବେଲପତ୍ର ଏବଂ ପ୍ରସାଦ ମଧ୍ୟ ମହିଳାଙ୍କ ଘରକୁ ପଠାଯାଇଥିଲା। ଶେଷରେ 5 ଦିନର ଏଇ ଯେଉଁ ଯାତ୍ରା ରହିଛି ଦୁର୍ଗା ପୂଜାର ବା ଦଶହରାର, ସେ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ଏବେ ଚାଲିଛି ଏବଂ ଆଉ ମାତ୍ର 2 ଘଣ୍ଟା ପରେ ମାଙ୍କୁ ବିଦାୟ ଦିଆଯିବ। ଅର୍ଥାତ୍ ମାଙ୍କର ଯେଉଁ ସ୍ଥୂଳ ଶରୀର ଅଛି ତାହା ତ ରହିବ, କିନ୍ତୁ ସୂକ୍ଷ୍ମ ଶରୀର ବିଦାୟ ହେବ। ପୂଜକ ଅଛନ୍ତି, ଆଲୋଚନା କରିବା। ନା, ଅପରାଜିତା ପୂଜା କେତେବେଳେ ଆମର କରାଯିବ?
ଅପରାଜିତା ପୂଜା ଆମର 8ଟା ବେଳେ ଆରମ୍ଭ ହେବ। ତାପରେ ମାଙ୍କର ନିର୍ମାଲ୍ୟ ବାସିନୀ ପୂଜା ହେବ, ଅପରାଜିତା ପୂଜା ହେବ, ତାପରେ ମାଙ୍କର ଦହି ପଖାଳ ଭୋଗ, ଜହ୍ନି ପୋଡ଼ା, ମଣ୍ଡା, କାକରା, ପିଠା, ଦହି ଚୂଡ଼ା ଆଦି ମାଙ୍କୁ ଭୋଗ ଦିଆଯିବ।
ନା, ଆଜି 9ଟା ସୁଦ୍ଧା ବିସର୍ଜନ?
ଆଜ୍ଞା, 9ଟା ସୁଦ୍ଧା ବିସର୍ଜନ।
ଧନ୍ୟବାଦ। 9ଟା ସୁଦ୍ଧା ବିସର୍ଜନ ହୁଏ ଏବଂ ଜହ୍ନିପୋଡ଼ା ଇତ୍ୟାଦି ଯେଉଁ କହିଲେ ରିଚୁଆଲ୍ସ ରହିଛି ବା ଯେଉଁ ପରମ୍ପରା ରହିଛି, ମାଙ୍କୁ ଦିଆଯାଇଥାଏ ଦହି ପଖାଳ ହଉ। ତେଣୁ ଶେଷ ବିଦାୟ ବେଳାରେ ଆମେ କହିବା ଯେ ଏସବୁ ବିଧି ରହିଛି ମାଙ୍କ ମଣ୍ଡପରେ ଏବଂ ପ୍ରତିଟି ବିଧିକୁ ଯଥା ରୀତିନୀତି ପାଳନ କରାଯାଉଛି। ମଣ୍ଡପକୁ ଶ୍ରଦ୍ଧାଳୁଙ୍କର ଆସିବା ସିନା ମନା, କିନ୍ତୁ ବିଧି ରକ୍ଷା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି ଏବଂ ବିଧି ରକ୍ଷା ମଧ୍ୟ ହେଉଛି। ସ୍ୱାତି।
ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ଆପଣମାନେ ଦେଖିପାରୁଥିଲେ କଟକରେ ଯେଉଁଭଳି ଭାବରେ ଦଶହରା ପୂଜା ଚାଲିଛି ଏବଂ ଆଜି ମାଙ୍କର ବିଜୟା ଦଶମୀ ପୂଜା ପାଳନ କରାଯାଉଛି ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁ ବିସର୍ଜନ ରହିଛି ମାଙ୍କର ବିଧି, ତାକୁ ମଧ୍ୟ ପରମ୍ପରା ନୀତି ଅନୁଯାୟୀ ପାଳନ କରାଯିବ ଏବଂ ବର୍ତ୍ତମାନ ଅପରାଜିତା ପୂଜା କରାଯାଉଛି। କଟକର ବିଭିନ୍ନ ସ୍ଥାନରୁ ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଇ ଚାଲିଛୁ ଏବଂ ବିଭିନ୍ନ ସ୍ଥାନରେ ଯଦିଓ ଭକ୍ତମାନେ ଚଳିତ ଥର ମାଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖିପାରୁଛୁ ଏବଂ ବିଭିନ୍ନ ସ୍ଥାନରେ ବୁଲେଇ ମଧ୍ୟ ପାରୁଛୁ। ବହୁତ ବହୁତ ଧନ୍ୟବାଦ ନବେଶ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଏପଟେ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ବି ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମହାମାୟାଙ୍କ ବିଜୟା ଦଶମୀ। ହୋମ, ଯଜ୍ଞ, ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ସବୁ ପରିବେଶ। ସବୁଠି କୋଭିଡ କଟକଣା ମାନି ଚାଲିଛି ପୂଜାର୍ଚ୍ଚନା। ସକାଳୁ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଉପଚାର ପୂଜା ଓ ଚଣ୍ଡୀ ପାଠ କରାଯାଉଛି।
ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, ରସୁଲଗଡ଼ ପୂଜା ମଣ୍ଡପ କଥା ଯଦି କହିବା, କୋଉଠି ବି ଜାଗା ମିଳେନି ଛିଡା ହେବା ପାଇଁ, ଏତେ ଭିଡ଼ ଥାଏ। କିନ୍ତୁ ଚଳିତ ଥର କୋଭିଡ କଟକଣା ଭିତରେ ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ଭକ୍ତମାନଙ୍କୁ ମନା। ଏ ଭିତରେ ଆଜି ବିଜୟା ଦଶମୀ, ମାଙ୍କର ଶେଷ ଦିନର ପୂଜା କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତି, ଯେଉଁ କଥା କହିଲେ ଯେ ରସୁଲଗଡ଼ ପୂଜା ମଣ୍ଡପରେ ପ୍ରତିବର୍ଷ ଭକ୍ତଙ୍କର ଏତେ ଗହଳି ଲାଗେ ଯେ ଛିଡ଼ା ହେବା ପାଇଁ ମଧ୍ୟ ଜାଗା ମିଳେନି। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସମ୍ପୂର୍ଣ୍ଣ ଖାଁ ଖାଁ ମଣ୍ଡପ, କେବଳ ପୂଜକ ଏବଂ କର୍ତ୍ତା କର୍ତ୍ତୀଙ୍କ ଉପସ୍ଥିତିରେ ହେଉଛି ପୂଜା ଅର୍ଚ୍ଚନା। ତେବେ ଆଜି ଯେତେବେଳେ ବିଜୟା ଦଶମୀ ଅବସର ଏବଂ ମାଙ୍କର ଶେଷ ଦିନ ଆମେ ଯଦି କହିବା ଧରାପୃଷ୍ଠରେ, ଏଣୁ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ ନାହିଁ ନଥିବା ଗହଳି ଲାଗେ ରାଜଧାନୀବାସୀଙ୍କର। କିନ୍ତୁ ଆଜି ଯଦି ଦେଖିବା ଆମେ, ସମ୍ପୂର୍ଣ୍ଣ ଭାବରେ ଚିତ୍ର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ମାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। କିଭଳି ମାଙ୍କର ପୂଜା ଅର୍ଚ୍ଚନା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ଯଦି ଆମେ କହିବା, ବର୍ତ୍ତମାନ ସୂର୍ଯ୍ୟ ପୂଜା ବାହାରେ ଚାଲିଛି ଏବଂ ସୂର୍ଯ୍ୟ ପୂଜା ପରେ ଯେଉଁ କଥା କହୁଥିଲେ, ବିଜୟା ଦଶମୀରେ ଅପରାଜିତା ପୂଜାର ମଧ୍ୟ ମାହାତ୍ମ୍ୟ ରହିଥାଏ। ଅପରାଜିତା ପୂଜା ଏବଂ ହୋମ, ଯଜ୍ଞ, ଚଣ୍ଡୀପାଠର ବ୍ୟବସ୍ଥା ମଧ୍ୟ ଆଜି ରହିଛି। ଏବଂ ମାଙ୍କ ପାଖରେ ଆଜି ଦିନରେ ସ୍ୱତନ୍ତ୍ର ଭାବରେ ଯଦି କହିବା, ଦହି ପଖାଳର ଭୋଗ ମଧ୍ୟ କରାଯାଇଥାଏ। ସେହି ଦହି ପଖାଳ ଭୋଗ ଆଜି ଦିନ ତମାମ ମାଙ୍କର ଯେଉଁ ବିଭିନ୍ନ ପ୍ରକାର ନୀତିକାନ୍ତି ରହିଛି ତାହା ମଧ୍ୟ ହେବ। ଏବଂ ଆଉ ଗୋଟିଏ କଥା କହି ରଖେ ସ୍ୱାତି, ଆଜି ଦିନରେ ମଧ୍ୟ ଗାଡ଼ି ପୂଜାର ବହୁତ ପରମ୍ପରା, ବିଶ୍ୱାସ ଓ ମାହାତ୍ମ୍ୟ ରହିଛି। ଏଣୁ ପ୍ରାୟ ସମସ୍ତେ ଗାଡ଼ି ପୂଜା କରନ୍ତି ଏବଂ ମାଙ୍କ ପାଖରୁ ଆଶିଷ ନିଅନ୍ତି। ଯେହେତୁ କାଳି ଗାଡ଼ି ବୋଲି କୁହାଯାଏ, ଗାଡ଼ି ପୂଜାର ମଧ୍ୟ ପୂଜା ଅର୍ଚ୍ଚନା କରିବାର ମଧ୍ୟ ବିଶ୍ୱାସ ରହିଛି। କିନ୍ତୁ ଯଦି ଆଜି ଦେଖିବା ମଣ୍ଡପ ଗୁଡ଼ିକରେ ତାହା ମଧ୍ୟ ନାହିଁ, କାରଣ ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କୁ ବାରଣ କରାଯାଇଛି ଯେ ମଣ୍ଡପକୁ କେହି ଆସିପାରିବେ ନାହିଁ କି ଦର୍ଶନ ମଧ୍ୟ କରିପାରିବେ ନାହିଁ। ତେଣୁ କେହି ଆଜି ଗାଡ଼ି ମଧ୍ୟ ନେଇ ଆସିନାହାନ୍ତି। ଯାହା ଯେମିତି ଘରେ ଘରେ ଗାଡ଼ି ପୂଜାର ବିଧି ବିଧାନ ରହିଛି ସେମାନେ କରିବେ ବୋଲି ଯାହା ମଣ୍ଡପ ପକ୍ଷରୁ ମଧ୍ୟ ଭକ୍ତମାନଙ୍କୁ ଆଗୁଆ ସୂଚନା ଦିଆଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ତାଙ୍କୁ ମଧ୍ୟ ସେମାନେ ଫେରାଇ ଦେଉଛନ୍ତି। ତେବେ ଆଜି ହେଉଛି ମାଙ୍କର ଶେଷ ଦିନ, ବିଜୟା ଦଶମୀ ଯାହା କୁହାଯାଏ, ଅସତ୍ୟ ଉପରେ ସତ୍ୟର ଜୟ ଏବଂ ଯାହା ଆସୁରିକ ଶକ୍ତି ଉପରେ ଦୈବୀ ଶକ୍ତିର ଜୟ ହୋଇଥାଏ, ସେଥିପାଇଁ ବିଜୟା ଦଶମୀ ଆଜିର ଦିନକୁ କୁହାଯାଇଥାଏ। ଏବଂ ମାଙ୍କର ଧରାପୃଷ୍ଠରେ ଶେଷ ଦିନ ଏବଂ ଆସନ୍ତା କାଲି ହେବ ଭସାଣ ଉତ୍ସବ। ଯଦିଓ ଆଜି ସନ୍ଧ୍ୟାରେ ଆମେ କହିବା ମାଙ୍କର ବିସର୍ଜନ ପୂଜା ଅନୁଷ୍ଠିତ ହୋଇଯିବ, ଦଶମୀ ପୂଜା ପରେ ପରେ ମାଙ୍କର ବିସର୍ଜନ ପୂଜା ହେବ ଏବଂ ଆସନ୍ତାକାଲି ନିରାଡମ୍ବର ଭାବେ ଯେଉଁଭଳି ଭାବରେ ନିରାଡମ୍ବର ପୂଜା କରାଯାଇଛି ସେଇଭଳି ଭାବରେ ନିରାଡମ୍ବର ଭାବରେ ଭସାଣ ଉତ୍ସବ ମଧ୍ୟ କରାଯିବ। ସ୍ୱାତି,
ଯେ ଆପଣ କହୁଛନ୍ତି ନିରୁପମା, ମାଙ୍କର ଭସାଣ ଉତ୍ସବ କରାଯିବ ନିରାଡମ୍ବର ଭାବେ ଏବଂ ଚଳିତ ଥର କହିପାରିବା ସମସ୍ତେ କୋଉଠି ନା କୋଉଠି ନିରାଶ ହୋଇଛନ୍ତି ମାଙ୍କୁ, ଯେହେତୁ ସିଧାସଳଖ ଦର୍ଶନ କରିପାରୁନାହାନ୍ତି। ଏବଂ ଦଶହରାର ଗୋଟେ ଅଲଗା ମଜା ଥାଏ ନିରୁପମା, କାରଣ ପ୍ରତିବର୍ଷ ଏ ଦଶହରା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ଚଳିତ ଥର ସବୁ କିଛି ଫିକା ପଡ଼ିଛି। ଏ ଭିତରେ ଯେଉଁମାନେ ଆସିଛନ୍ତି ବାହାରୁ ବି ମାଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ ପ୍ରଥମେ ଦେଖିବି ମୂର୍ତ୍ତି, ଯେଉଁ ରସୁଲଗଡ଼ ମଣ୍ଡପରେ ବିଶାଳକାୟ ମୂର୍ତ୍ତି ସାଙ୍ଗକୁ ଯେଉଁ ସାଜସଜ୍ଜା ହୋଇଥାଏ ତାହା ସାଧାରଣ ଲୋକଙ୍କର କୁହାଯାଉ ଭକ୍ତ ଶ୍ରଦ୍ଧାଳୁଙ୍କର ମନ ମୋହିଥାଏ। ଏବଂ ଲୋକ ଯଦିଓ ମଣ୍ଡପକୁ ଆସି ନପାରନ୍ତି, ଏତେ ଭିଡ଼ ହୋଇଥାଏ, ବାହାରୁ ମଧ୍ୟ ଦର୍ଶନ କରନ୍ତି। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଚାରିପାଖ ବନ୍ଦ କରାଯାଇଛି। ପରଦା ଭିତରେ ଯଦି ଆମେ କହିବା ମାଙ୍କୁ ପୂଜା କରାଯାଉଛି। ଭକ୍ତ ଓ ସାଧାରଣ ଲୋକଟିଏ ମାଙ୍କର ଦର୍ଶନ ସୁଦ୍ଧା କରିବା ପାଇଁ ପାଉନାହିଁ। ତ ନିଶ୍ଚିତ ଭାବରେ ବର୍ଷକୁ ଥରେ ଯେହେତୁ ମା ଧରାପୃଷ୍ଠକୁ ଆସନ୍ତି, ଅପେକ୍ଷା କରି ରହିଥାନ୍ତି ରାଜଧାନୀବାସୀ କହିବା, ସାଧାରଣ ଲୋକ କହିବା, ଯେଉଁ ଶ୍ରଦ୍ଧାଳୁ ସେମାନେ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଚଳିତ ବର୍ଷ ସେ ସୁଯୋଗ ମଧ୍ୟ ତାଙ୍କୁ ମିଳିନାହିଁ। ନିଶ୍ଚିତ ଭାବରେ ସେମାନେ ଦୁଃଖୀ ଅଛନ୍ତି। ଏବଂ ଆମେ ଏହା ପୂର୍ବରୁ ଅଷ୍ଟମୀ ନବମୀରେ ମଧ୍ୟ ଦେଖେଇଥିଲୁ କିଭଳି ଭାବରେ ଭକ୍ତ ମଣ୍ଡପ ବାହାରୁ ଆସି କାନ୍ଦି କାନ୍ଦି ଫେରି ଯାଇଛନ୍ତି। ତାଙ୍କୁ ଥରୁଟିଏ ମାତ୍ର ଦେଖିବାର ସୁଯୋଗ ମିଳିଲା ନାହିଁ, କାରଣ ଭିଡ଼ ଦୃଷ୍ଟିରୁ, ଭିଡ଼କୁ ଲକ୍ଷ୍ୟ ରଖି ମଣ୍ଡପର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ଭକ୍ତଙ୍କୁ ଫେରାଇ ଦେଇଥିଲେ ଏବଂ ସେମାନଙ୍କୁ ନିରାଶ ହୋଇଯିବାକୁ ପଡ଼ିଥିଲା। ଆଜିର ଦିନରେ ଯଦି ଆମେ କହିବା, ଶେଷ ଦିନରେ ରସୁଲଗଡ଼ ମଣ୍ଡପରେ ନାହିଁ ନଥିବା ଗହଳି ହୁଏ, ଭିଡ଼ ହୁଏ। ମାଙ୍କୁ ଦର୍ଶନ କରିବା ଲାଗି ସକାଳୁ ଭିଡ଼ ଲାଗିଯାଏ, ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ହୋଇଥାଏ। କାରଣ ମାଙ୍କୁ କାଲି ଯେହେତୁ ମା ମେଲାଣି ନେଇଯିବେ, ଆଉ ଦେଖିପାରିବେ ନାହିଁ, ପୁଣି ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆର ବର୍ଷକୁ କିଏ ଦେଖିଛି, ସେଇ ଆଶା ଆକାଂକ୍ଷା ଆଉ ଭରସା ନେଇ ସେମାନେ ଆଜି ସକାଳୁ ଭିଡ଼ ଲଗେଇଥାନ୍ତି। କିନ୍ତୁ ଆଜି ଦେଖନ୍ତୁ ଆପଣ, ମଣ୍ଡପ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ଏବଂ ନିଶ୍ଚିତ ଭାବରେ ଯଦି ଆମେ କହିବା ଶ୍ରଦ୍ଧାଳୁଙ୍କ ମନ କୋଉଠି ନା କୋଉଠି ଦୁଃଖ ରହିଛି ଯେ ସେମାନେ ଚଳିତ ବର୍ଷ ମାଙ୍କୁ ଦର୍ଶନ କରିପାରିଲେ ନାହିଁ।
ଧନ୍ୟବାଦ ନିରୁପମ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ଭୁବନେଶ୍ୱର ରସୁଲଗଡ଼ର ପୂଜା ମଣ୍ଡପର ଚିତ୍ର, ଯେଉଁ ରସୁଲଗଡ଼ରେ ଅହେତୁକ ଭିଡ଼ ହୁଏ ଏବଂ କୋଉଠି ଛିଡ଼ା ହେବାକୁ ଜାଗା ମିଳିନଥାଏ। କିନ୍ତୁ ଚଳିତ ଥର କରୋନା କୋଭିଡ କଟକଣା ଭିତରେ ଭକ୍ତଙ୍କୁ ଦର୍ଶନ ପାଇଁ ମନା ରହିଛି ଏବଂ ସେଥିପାଇଁ ମାଙ୍କୁ ଟିଭି ସ୍କ୍ରିନ୍ରେ ହିଁ ଦର୍ଶନ କରିବା ପାଇଁ କୁହାଯାଇଛି। ଏବଂ ଆଜି ଶେଷ ଦିନ ମାଙ୍କର ଦଶହରା ବିଜୟା ଦଶମୀର ଯେଉଁ ପରମ୍ପରା ରହିଛି, ଯେଉଁ ରୀତିନୀତି ରହିଛି, ତାହା ମାଙ୍କର ମଣ୍ଡପରେ ପାଳନ କରାଯାଉଛି ଏବଂ ପୀଠରେ ଗତକାଲିଠୁ ଦଶମୀ ସରିଛି ଏବଂ ଆଜି ମଣ୍ଡପରେ ମାଙ୍କର ବିଜୟା ଦଶମୀ ପୂଜା ପାଳନ କରାଯାଉଛି। ତେବେ ଆଜି ହେଉଛି ଦଶହରାର ଶେଷ ଦିନ। ବିଜୟା ଦଶମୀର ରହିଛି ବିଶେଷ ନୀତିକାନ୍ତି। ଆଜି ଅନେକ ଘରେ ଘଟ ବିସର୍ଜନ ସହ ଆୟୁଧ ପୂଜା କରାଯାଏ। ସେହିପରି ମଣ୍ଡପରେ ମାଙ୍କର ବିଜୟା ହୋମ ସହ ଅନ୍ୟ ନୀତି ବି ରହିଛି। ଆଜିର ଦିନରେ କ'ଣ ରହିଛି ବିଶେଷତ୍ୱ, ଆଜିର ପୂଜା ବିଧି କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଚାଲନ୍ତୁ ଯିବା ସିଧାସଳଖ ସଂସ୍କୃତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ରଥଙ୍କ ପାଖକୁ। ଡକ୍ଟର ପ୍ରଶାନ୍ତ କୁମାର ରଥ ଆମ ସହିତ ଅଛନ୍ତି, ସଂସ୍କୃତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ରଥ ଆମର ଆଲୋଚନାକୁ। ଡକ୍ଟର ରଥ, ଆପଣଙ୍କୁ ପ୍ରଥମେ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ପୁରା ଦର୍ଶକଙ୍କୁ, ସମସ୍ତ ଦର୍ଶକଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଡକ୍ଟର ରଥ, ଆଜି ଯଦି ବିଜୟା ଦଶମୀ, ମଣ୍ଡପରେ ମାଙ୍କର ଦଶହରା ପୂଜା, ସେ ସମ୍ପର୍କରେ ଯଦି ନୀତିକାନ୍ତି କଥା କହିବା, ଆଜି ମାଙ୍କର ଶେଷ ନୀତି ସବୁ ଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିସର୍ଜନ କରାଯାଏ। କଣ ସବୁ ଆଜି ନୀତିକାନ୍ତି ପାଳନ କରାଯାଏ?
ଆପଣଙ୍କୁ ମୋର ଶୁଭେଚ୍ଛା ଏବଂ ଆପଣଙ୍କ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ମୋର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଶୁଭେଚ୍ଛା। ଆଜିର ନୀତିକ୍ଳାନ୍ତି ହେଉଛି ଆମର ଆଜି ମାଆଙ୍କର ଦଶଭୁଜା ମା ନିଜେ ଆଜି ଶେଷ ମାଆଙ୍କର ଯାତ୍ରାର ଶେଷ ରଜନୀ, ଯେଉଁଟାକି ଆମର ଶ୍ରୀମନ୍ଦିର ଜଗନ୍ନାଥ ସଂସ୍କୃତିର ଗୁପ୍ତ ଗୁଣ୍ଡିଚା ଯାତ୍ରା ଷୋଳ ପୂଜା କୃଷ୍ଣ ଅଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ ଏବଂ ଆଜି ଶୁକ୍ଳ ଦଶମୀ ତିଥିରେ ଶେଷ ହୋଇଥାଏ। ଏବଂ ମାଆଙ୍କ ହସ୍ତରୁ ଯେଉଁ ରୁନ୍ଧା ଫିଟାଇଥାଏ, ଯେଉଁ ରୁନ୍ଧାଟା ଗୋଟେ ବ୍ରତ ଭାବରେ ଥାଏ ଏବଂ ସେଇ ବ୍ରତକୁ ଧାରଣ କରି ସମସ୍ତେ ଯେଉଁ ଭବତ ଭିକ୍ଷାମ ଦେଇ ବୋଲି କୁହନ୍ତି, ତଥା ଆତ୍ମଗ୍ଳାନି ଅସୂୟାଞ୍ଚ ଈର୍ଷା ଦ୍ୱେଷ ପରୋକ୍ଷବାଗ ମିଥ୍ୟା କ୍ରୋଧ ଭୀମାନିଞ୍ଚ ଅହଂ ମେ ନାସ୍ତିଙ୍ଗ ମତ ଦଶ ବାଧା ଇତି ପ୍ରୋକ୍ତା ନଶ୍ୟନ୍ତି ମମ ସର୍ବଦା ଦଶ ବିଘ୍ନା ହୁତା ଦେବୀ ଦୁର୍ଗେ ଦୁର୍ଗତି ନାଶିନୀ। ତେଣୁ ଆଜି ମା ଆତ୍ମଗ୍ଳାନି, ଅସୂୟା, ଈର୍ଷା, ଦ୍ୱେଷ ଏବଂ ପରୋକ୍ଷ ବାକ୍, ମିଥ୍ୟା, କ୍ରୋଧ, ଅଭିମାନ, ଅହମ୍ଭାବ, ନାସ୍ତିକ, ଏଇ 10ଟି ଆମର ମଣିଷର ଏଇ ଯେଉଁ 10ଟି ଦୋଷ, ଏଇ 10ଟି ଦୋଷକୁ ମା ଆଜି କ୍ଷମା କରିଦିଅନ୍ତି ଏବଂ ମା ତାକୁ ହରଣ କରିଦିଅନ୍ତି। ଏବଂ ଆମ ଶରୀରରେ ଯେଉଁ ଧର୍ମର 10ଟି ଲକ୍ଷଣ ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର ବିଦ୍ୟା, ସତ୍ୟମ, କ୍ରୋଧ, ଦଶକ ଧର୍ମ ଲକ୍ଷଣ, ଏଇ 10ଟି ଧର୍ମ ଲକ୍ଷଣକୁ ସଂସ୍ଥାପନ କରନ୍ତି। ତେଣୁ ମାଙ୍କର ପୂଜାର୍ଚ୍ଚନା ଆଜି ମାଙ୍କ ଅତ୍ୟନ୍ତ ତାନ୍ତ୍ରିକ ବେଦରେ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ନମଃ, ସେ ଚଣ୍ଡୀ, ସେ ଚାମୁଣ୍ଡା ଏବଂ ସେ ହେଉଛନ୍ତି ଆଜି ଶେଷ ରାତ୍ରି, ଆଜି ହେଉଛି ମା ହେଉଛନ୍ତି ବିଜୟା। ତେଣୁ ମାଙ୍କୁ ଏଇ ବିଜୟା ମୂର୍ତ୍ତିରେ, ଏ ବୀର ମୂର୍ତ୍ତିରେ ଆଜି ଶ୍ରୀ ଜଗନ୍ନାଥ ଏବଂ ମାଧବଙ୍କ ସହିତ ମାଙ୍କୁ ଦେଖିବାକୁ ମିଳେ। ତେଣୁ ଏ ହେଉଛି ଆଜିର ପୂଜାର ରହସ୍ୟ।
ଡକ୍ଟର ରଥ, ଯଦି ଆଜି ଆମେ ନୀତିକାନ୍ତି କଥା କୁହାଯିବ, ଯେହେତୁ ଚଳିତ ଥର ଘରେ ଘରେ ହିଁ ସମସ୍ତେ ପୂଜା କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ରହିଥିଲା ସରକାରଙ୍କ ଗାଇଡଲାଇନ, କାରଣ କୋଭିଡ କଟକଣାକୁ ମାନିବାକୁ ପଡ଼ିବ ଏବଂ ଅନେକ ଘରେ ଦେଖାଯାଏ ଘଟ ପୂଜା ମଧ୍ୟ କରାଯାଏ। ତ ଆଜି ଘଟ ପୂଜାରେ କିଛି ସ୍ୱତନ୍ତ୍ର ଭାବରେ କିଛି ନୀତିକାନ୍ତି ରହିଛି କି? କାରଣ ଯାହା ସୂଚନା ଅଛି କି ଘଟ ବିସର୍ଜନ ସହ ଆୟୁଧ ପୂଜା ମଧ୍ୟ କରାଯାଏ। ଆୟୁଧ ପୂଜା ବିଷୟରେ ଜାଣିବାକୁ ଚାହିଁବୁ।
ଆଜ୍ଞା ହଁ, ହ୍ୟାଲୋ, ହଁ, କୋଉ ପୂଜା ବିଷୟରେ ଜାଣିବାକୁ ଚାହୁଁଛନ୍ତି କହିଲେ?
ଆଜ୍ଞା, ଆୟୁଧ ପୂଜା କରାଯାଏ, ଯୋଉମାନେ ଘଟ ପୂଜା କରନ୍ତି ଘରେ ଘରେ, ଯୋଉମାନେ ଘଟ ପୂଜା କରିଥାନ୍ତି ମାଙ୍କର, ସେଠି ଆୟୁଧ ପୂଜା କରାଯାଏ ବିସର୍ଜନ ସହିତ ମାଙ୍କର। ସେ ଆୟୁଧ ପୂଜା ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହିଁବୁ।
ହଁ, ଆମର ଯୋଉ ଘଟ ପୂଜା, ଯାହାକୁ ସନ୍ଧି ପୂଜା କହନ୍ତି, ସେ ସନ୍ଧି ପୂଜାଟା ହେଉଛି ଶେଷ ସନ୍ଧି ପୂଜା। ଆଜି ପୂଜା ପାର୍ବଣ ମଣ୍ଡପରେ ତ ଚାଲିଛି ପୂଜା। ସରକାରର କଟକଣା, କୋଭିଡ କଟକଣା ହେଉଛି, ଏଇଟା ଠିକ୍ ଅଛି, ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏହା ଶାନ୍ତି ଶୃଙ୍ଖଳା ସହିତ ହେଉଛି, କାରଣ କୋଭିଡ କଟକଣା। କିନ୍ତୁ ଏଇ ଯେଉଁ ପୂଜା ଚାଲିଛି ମାଙ୍କର ଆଜି ଯେଉଁ ଘଟ ପୂଜା ମାଙ୍କର, ଆମର ଯେଉଁ ସପ୍ତ ମାତୃକା ପରେ ମାଙ୍କର ଯେଉଁ ଦଶବିଦ୍ଧା ରୂପ, ନିଜେ ମା ଆଜି ସ୍ୱୟଂ ଯେଉଁ ଦୁର୍ଗା ରୂପ ଯେଉଁ ଧାରଣ କରିବେ, ସେଇ ଦୁର୍ଗେ ଦୁର୍ଗତି ନାଶିନୀ ଖଣ୍ଡା ଖର୍ପର ବାହିନୀ ମାଙ୍କର ଯେଉଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ, ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ହୋମ ସ୍ଥାପନା ହେଲା ବେଳେ ହୋମ ଯଜ୍ଞରେ ମାଙ୍କର ଯେଉଁ ଦଶ ମହାବିଦ୍ୟା ଆମର ଯେଉଁ ରହିଛନ୍ତି, କାଳୀ, ତାରା ଆଉ ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଆମର ଛିନ୍ନମସ୍ତା ଆଉ ମାତଙ୍ଗୀ, କମଳାତ୍ମିକା, ବଗଲା, ଏଇ ଯେଉଁ ଦଶ ମହାବିଦ୍ୟା, ସେଇ ଦଶ ମହାବିଦ୍ୟାଙ୍କର ମହାବଳୀ ଅର୍ଥ ଏଇ ଯେଉଁ ଆତ୍ମବଳୀ, ସେ ଆତ୍ମବଳୀ ପୂଜାକୁ ଆଜି ଯେଉଁ ତାନ୍ତ୍ରିକ ମନ୍ତ୍ରରେ ଆମର ପୂଜକ ବା ସାଧକମାନେ ସେମାନେ ତାର ଗାୟତ୍ରୀକି ଜପ କରନ୍ତି ଏବଂ ମାଙ୍କର ମହାଗାୟତ୍ରୀକି ଜପ କଲା ପରେ ସେମାନେ ସମିଧ ସହ ପୂଜାନ୍ନ ଏବଂ ହୋମଯଜ୍ଞ କରନ୍ତି ଏବଂ ହୋମଯଜ୍ଞରେ 108 ବ୍ରତ ପନୟନର ଯେଉଁ ଥାଏ ମାଙ୍କର ବ୍ରତି ଯେଉଁ ରୁନ୍ଦା ଫିଟାଯାଏ, ତାକୁ ହିଁ ମାଙ୍କ ନିକଟରେ ଆଜି ଫିଟାଯାଏ। ଏବଂ ଆମର ଜଗନ୍ନାଥ ସଂସ୍କୃତିରେ କ'ଣ ହୁଏ ନା ଦଶହରା ପଡ଼ିଆକୁ ଯାଆନ୍ତି। ଦଶହରା ପଡ଼ିଆକୁ ଗଲା ପରେ ଦୁର୍ଗା ଆଉ ମାଧବ ଏ ଉଭୟଙ୍କର ଆଜି ରୁନ୍ଦା ଫିଟା କାର୍ଯ୍ୟକ୍ରମ ହୁଏ ଏବଂ ସନ୍ଧି ପୂଜାର ଶେଷ ଦିନ ସମାପ୍ତି।
ଡକ୍ଟର ରଥ, ଯଦି ମଣ୍ଡପ କଥା କହିବା, ଆଜି ମଣ୍ଡପରେ ଚଣ୍ଡୀ ପାଠ ପରେ ମାଙ୍କୁ ଆହୁତି ଦିଆଯିବ ଏବଂ ବିସର୍ଜନ ପ୍ରକ୍ରିୟା ମଧ୍ୟ ରହିଛି। ଏ ଯୋଉ ଚଣ୍ଡୀ ପାଠ ଯୋଉ କରାଯାଏ, ସ୍ୱତନ୍ତ୍ରତା କଣ ରହିଛି? ଚଣ୍ଡୀ ପାଠ କାହିଁକି କରାଯାଏ?
ଦେଖନ୍ତୁ, ଚଣ୍ଡୀ ପାଠର ସ୍ୱତନ୍ତ୍ରତା ହେଉଛନ୍ତି ମା ହେଉଛନ୍ତି କାଳୀ ରୂପ। ଚଣ୍ଡୀ ପାଠ ମା ହେଉଛନ୍ତି ନିଜେ ଚଣ୍ଡୀ ଏବଂ ମା ଯେଉଁ ଚଣ୍ଡୀ ଚାମୁଣ୍ଡା ଯେଉଁ ଆମର କାଳିକା ରୂପରେ, ଯେଉଁ ଦେବୀ ଭଗବତୀ ଆଜି କାଳିକା ରୂପରେ ମହାମାୟା ରୂପରେ ଏ ସଂସାରକୁ ସେ କ'ଣ କରନ୍ତି ନା ଯେତେ ଗୁଡ଼ିଏ ସବୁ ଦୁଃଖ ଅଛି, ଯେତେ ଗୁଡ଼ିଏ ସବୁ ଗ୍ଳାନି ଅଛି, ଯେତେ ଗୁଡ଼ିଏ ପ୍ରପୀଡ଼ତା ଅଛି, ତାକୁ ସବୁ ଦୂରୀଭୂତ କରନ୍ତି। ତେଣୁ ତାକୁ ତାନ୍ତ୍ରିକ ସାଧନାରେ ତନ୍ତ୍ର ମତରେ ମାଙ୍କୁ ଆମେ ଯେତେବେଳେ ମାଙ୍କୁ ଡାକୁ, ମାଙ୍କୁ ସେ ଶ୍ରଦ୍ଧାର ସହିତ ଡାକିଲେ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଆମେ ଯଦି ମାଙ୍କୁ ଶ୍ରଦ୍ଧାର ସହିତ ଆମେ ଡାକୁ, ତାହେଲେ ମା କ'ଣ କରନ୍ତି ନା ସ୍ୱୟଂ ଆବିର୍ଭୂତ ହେଇଯାଆନ୍ତି ଏବଂ ଦଶଭୁଜାର ସହିତ। ଏବଂ ଏଇ ଦଶଭୁଜା ତାନ୍ତ୍ରିକ ମନ୍ତ୍ର ତାନ୍ତ୍ରିକ ପଦ୍ଧତିରେ ମାଙ୍କର ସମସ୍ତ କାର୍ଯ୍ୟକୁ ନୀତିକାନ୍ତି ସହିତ ଏବଂ ଷୋଡ଼ଶ ପୂଜାର ସମସ୍ତ ଚଣ୍ଡୀପାଠ ଆଜି ଶେଷ ହୋଇଥାଏ। ତେଣୁ ଆଜି ହେଉଛି ମାଙ୍କର ଚଣ୍ଡୀପାଠର ଶେଷ ପର୍ଯ୍ୟାୟ ଏବଂ ଶେଷରେ ମାଙ୍କର ଆରତୀ ସହିତ ତାଙ୍କ ପୂଜା କାର୍ଯ୍ୟକ୍ରମ ଏବଂ ପରିଶେଷରେ ମାଙ୍କୁ ଯେଉଁ ପୂଜାଗ୍ନିର ଆଜି ଶେଷ ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଏ। ତେଣୁ ଏହି ପୂର୍ଣ୍ଣତା ସାଧନ କରିବା ପାଇଁ ପୂର୍ଣ୍ଣମଦ ପୂର୍ଣ୍ଣାତ୍ ପୂର୍ଣ୍ଣସ୍ୟ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ଯେଉଁ ଭଗବତୀ ଗୌରୀ, ଯେଉଁ କାଳୀ, ଯେଉଁ ମା, ଯେଉଁ ଚଣ୍ଡୀ, ତାଙ୍କର ପୂର୍ଣ୍ଣତା ପ୍ରାପ୍ତ ପାଇଁ ସମ୍ପୂର୍ଣ୍ଣ ପୂର୍ଣ୍ଣତା, ଯେଉଁଟାକି ଦଶହରା ଦଶ କ୍ଷୟକୁ ସେ ହରଣ କରନ୍ତି, ଦଶ ଦୁଃଖକୁ ଆଜି ହରଣ କରିଦିଅନ୍ତି। ତେଣୁ ଚଣ୍ଡୀପାଠର ମହିମା ନିଶ୍ଚିନ୍ତ ଭାବରେ ରହିଛି ଏବଂ ଚଣ୍ଡୀପାଠ ଆଜି ଘରେ ଘରେ, ଘଟେ ଘଟେ, ପୁରେ ପୁରେ, ଗ୍ରାମ ଗ୍ରାମରେ, କୋଣାନୁକୋଣରେ ସବୁଠି ସମସ୍ତେ ଯତ୍ପର୍ଯ୍ୟାପ୍ତ ଯିଏ ଯେଉଁଭଳି ଭାବରେ ମାଙ୍କୁ ପୂଜା କରିପାରିବ ଏବଂ ଯେକୌଣସି ପତ୍ର
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଆଜିର ଯୋଉ ଦଶହରା ପର୍ବ ପାଳନ କରାଯାଏ, ଗୋଟେ କଥା ଥାଏ କି ଆଜି ହିଁ ମା ମହିଷାସୁରକୁ ବଧ କରିଥାନ୍ତି ଆଜିର ଦିନରେ ଏବଂ ଧରାପୃଷ୍ଠକୁ ପାପରୁ ଭାରରୁ ମୁକ୍ତ କରିଥାନ୍ତି। ତା ସହିତ ଆଜି ରାବଣ ପୋଡି ମଧ୍ୟ ସନ୍ଧ୍ୟାବେଳେ ଆୟୋଜନ କରାଯାଏ, ଯଦିଓ ଚଳିତ ବର୍ଷ ଆୟୋଜନ କରାଯାଉ ନାହିଁ। ଏନେଇ କଣ କହିବେ?
ଜପ ମନ୍ତ୍ର କଥା କହୁଛନ୍ତି। ହଁ, ଦେଖନ୍ତୁ, ମା ଭବାନୀ ନିଜେ ଯେ ମା କହିଛନ୍ତି, ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ କହିଛନ୍ତି, ଜନ୍ମ କୋଟି ଲଗି ରଗର ହମାରି ବରଂ ଶମ୍ଭୁନତ ରହୁ କୁମାରୀ। ତେଣୁ ଭବାନୀ ସବୁବେଳେ କ'ଣ କରନ୍ତି, ମା ସବୁବେଳେ କ'ଣ କରନ୍ତି ନା ମା ଦୁର୍ଗା ନା ସବୁବେଳେ ଶିବଙ୍କର ନାମକୁ ଜପ କରନ୍ତି। ତେଣୁ ସେଇ ମାଙ୍କୁ ଆଜି ଆମେ ମାତୃଶକ୍ତି ମାଧ୍ୟମରେ ଆମେ ଆଜି ସେଇ ପରମ ଶିବ ବା ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ପାଇବା। ତେଣୁ ବ୍ରହ୍ମାଣୀଙ୍କର ଏ ଯେଉଁ ଆଜି ଶେଷ ମାଙ୍କର ଦଶଭୁଜା ଦୁର୍ଗା, ତେଣୁ ତାଙ୍କର ମନ୍ତ୍ର ସ୍ନିଗ୍ଧ ଆମେ ଜପ କଲେ ଚଣ୍ଡୀ ମନ୍ତ୍ରରେ, ଚାମୁଣ୍ଡା ମନ୍ତ୍ରରେ, ବା ଯଦି ମନ୍ତ୍ର ଯେଉଁମାନେ ନ ଜାଣିଥିବେ ଯେ ଯେଉଁ ରୂପରେ ପୂଜା କରିପାରିବେ, ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ, ମାଙ୍କର ତିନିଟା ଶକ୍ତି ରହିଛି ଏବଂ ତିନିଟା ଗୁଣ ମାତୃଶକ୍ତି। ତେଣୁ ଯେକୌଣସି ଆକାରରେ ଜପ କଲେ, ଧ୍ୟାନ କଲେ ଏବଂ ମାଆଙ୍କୁ ଡାକିଲେ ଏବଂ ଆହୁତି ଦେଲାବେଳେ ମାଆଙ୍କ ନାମରେ ଆମେ ଆହୁତି ଦେଲେ, ସମିଧ ଦେଲେ ଯଜ୍ଞରେ ମା ସନ୍ତୁଷ୍ଟ ହେବେ ଏବଂ ମା ସର୍ବସମ୍ମତ ପୂଜିତ ହେବେ। ତେଣୁ ଯାହାଫଳରେ କି ଏହାଦ୍ୱାରା କ'ଣ ହେବ ନା ଏ ଯେଉଁ ମନ୍ତ୍ର, ଏ ଯେଉଁ ଜପ, ଆ ଦ୍ୱାରା କ'ଣ ହେବ ନା ଆମର ଅଙ୍ଗନ୍ୟାସ, କରନ୍ୟାସ, ଶରୀରଟା ନ୍ୟାସ ହେଇଯିବ। ଏବଂ ଶରୀରଟା ନ୍ୟାସ ହେଇଗଲେ ଆମ ଦେହରେ କ'ଣ ହେବ ନା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ ଏବଂ ମାତୃଶକ୍ତି ଆମେ ଉପଲବ୍ଧି କରିପାରିବା। କାରଣ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାତୃଶକ୍ତି ଯେତେବେଳେ ଜାଗ୍ରତ ହେଇ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଦର୍ଶକମାନଙ୍କୁ ଦଶହରାର ଯୋଉ ସ୍ୱତନ୍ତ୍ରତା ରହିଛି ସେ ସମ୍ପର୍କରେ ଜଣାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ସଂସ୍କୃତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ କୁମାର ରଥ। ଏବଂ ଆଜି ବିଜୟା ଦଶମୀ, ମାଙ୍କର କହିପାରିବା ଦଶହରାର ଶେଷ ଦିନ। ତା ସହିତ ମାଙ୍କୁ ଆଜି ଘରେ ଘରେ ଚଣ୍ଡୀ ପାଠ କରାଯିବ। ଯେଉଁମାନେ ଘରେ ଘରେ ଘଟ ପୂଜା କରୁଛନ୍ତି, ଆୟୁଧ ପୂଜା କରାଯିବ। ଏପଟେ ମଣ୍ଡପରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆପଣମାନେ ଦେଖିପାରୁଥିଲେ କିଛି ସମୟ ତଳେ ବିଭିନ୍ନ ସ୍ଥାନରୁ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ତା